ପାଖେଇ ଆସୁଛି ହକି ବିଶ୍ୱକପ୍। ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ହକି ବିଶ୍ୱକପ୍ର କ୍ରେଜ୍ ଅଧିକ ରହିଛି। ସୁନ୍ଦର ଚିତ୍ରରେ ସଜ୍ଜିତ ହୋଇଛି ରାଜଧାନୀ। ବଡ଼ ବଡ଼ ହୋର୍ଡିଂ ଲାଗିଛି। କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସାଜସଜା କରାଯାଇଛି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି କଳିଙ୍ଗ ଷ୍ଟାଡିୟମ। ଦର୍ଶକ ଏବଂ ଖେଳାଳିମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରବେଶ ଦ୍ୱାର ରହିଛି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି ପୁରୁଷ ହକି ବିଶ୍ୱକପ୍।
ବହୁତ ଖୁସି ଲାଗୁଛି କି ଭୁବନେଶ୍ୱର ଯେହେତୁ ଗୋଟେ ସ୍ମାର୍ଟ ସିଟି ଆଣ୍ଡ ହକି ହେଉଛି, ୱାର୍ଲଡ଼ କପ୍ ହେଉଛି, ହକିର ୱାର୍ଲଡ଼ କପ୍, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଭୁବନେଶ୍ୱର ବି ବହୁତ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ମଧ୍ୟ ହେଇଛି। ରାଉରକେଲା ବି ବହୁତ ସୁନ୍ଦର ହେଇଛି ଆଣ୍ଡ ମୋ ବସ୍ରେ ବି ବହୁତ ଭଲ ଫେସିଲିଟିଜ୍ ହେଇଯାଇଛି। ଇଭେନ୍ ଏ ରାଉରକେଲାର ଏୟାରପୋର୍ଟରେ ବି ଫ୍ଲାଇଟ୍ସ ବି ଷ୍ଟାର୍ଟ ହେଇଗଲାଣି, ତ ବହୁତ ଖୁସି ଲାଗୁଛି। ଆଉ ହକି ପାଇଁ ତ ବହୁତ ହି ଉତ୍ସାହିତ, because hockey ଗୋଟେ ଆମର ନ୍ୟାସନାଲ୍ ଗେମ୍ ଆଣ୍ଡ ବହୁତ ଭଲ ହିଁ ଲାଗୁଛି। ବହୁତ ସାରା ପ୍ଲେୟର୍ସ ଆସିବେ ଭୁବନେଶ୍ୱରକୁ ଖେଳିବା ପାଇଁ and as we all know that Kalinga Stadium ବହୁତ ସୁନ୍ଦର ଭାବରେ ଡେକୋରେଟ୍ ମଧ୍ୟ ହେଇଯାଇଛି, ତ ବହୁତ ଖୁସି ଲାଗୁଛି।
ନାଇଁ, ଏଇଟା ତ ଥରେ ହେଇସାରିଛି 2018ରେ। ଏଇଟା ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି। ଆଉ ଏଠି ନ୍ୟାଚୁରାଲ ଓଡ଼ିଶା ପାଇଁ ଗର୍ବର ଜିନିଷ, କାରଣ ଓଡ଼ିଶାର ବେଷ୍ଟ ଦେଖିବାକୁ ଗଲେ ଆକ୍ଚୁଆଲି ହେଉଛି ହକି। ଆମର ସୁନ୍ଦରଗଡ଼ରୁ ପ୍ରମିନେଣ୍ଟ ପ୍ଲେୟର୍ସ ବାହାରିଛନ୍ତି, ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରିକି ବହୁତ ପ୍ଲେୟର୍ସ ବାହାରିଛନ୍ତି।
ମ୍ୟାଚ୍ ପାଖେଇ ଆସୁଛି, କ୍ରେଜ୍ ମଧ୍ୟ ବଢ଼ୁଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଛି। କ୍ରମାଗତ ଭାବେ ଦ୍ୱିତୀୟ ଥର ବିଶ୍ୱକପ୍ ହକି ଓଡ଼ିଶା ଆୟୋଜନ କରୁଥିବାରୁ ହକି ପ୍ରେମୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକି ଟ୍ରଫି ବିଭିନ୍ନ ଜିଲ୍ଲା ବୁଲୁଛି। ସବୁଠି ହକି ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଦେଖିବାକୁ ମିଳୁଛି।
ଆକୁ ଆମେ ବହୁତ ଉତ୍ସାହିତ ଏଥିପାଇଁ। ବହୁତ ଦିନ ପରେ, ଆଟଲିଷ୍ଟ ଲାଷ୍ଟ ଇୟର୍ ଯେଉଁ ହେଇ ଲାଷ୍ଟ 2018ରେ ହେଇଥିଲା, ତାପରେ ଆମେ ଅପେକ୍ଷା କରି ରହିଥିଲୁ 2023ରେ କେମିତି ଆଉ ଥରେ ୱାର୍ଲଡ଼ କପ୍ ହଉ ଆମ ଓଡ଼ିଶାରେ। ଆଉ ଫାଷ୍ଟ ଥର ପାଇଁ ଆମେ ରାଉରକେଲାରେ ବି ହେବାକୁ ଯାଉଛି। ରାଉରକେଲା ଷ୍ଟାଡ଼ିୟମ୍ ବି ନୂଆ ହେଇଯାଇଛି ଏଥର। ଆଣ୍ଡ ଏବେ କଳିଙ୍ଗା ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ବି ଏବେ ନୂଆ କଳେବର ହେଇଯାଇଛି, ନୂଆ ତିଆରି ହେଇଛି। ଆଉ ଓଡ଼ିଶାର ନାଁ ଆଗକୁ ଯାଉଛି, ଏଇଟା ଆମ ପାଇଁ ସବୁଠୁ ବହୁତ ଖୁସି ଖବର। ଆଉ ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ମୋଟ 16ଟି ଦେଶ ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି। ମୋଟ 44ଟି ମ୍ୟାଚ୍ ଓଡ଼ିଶାରେ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯିବ। ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।